ବଦଳିଗଲାଣି ଯୁଗ। ସରକାରୀ ଆଇନର ଆଢୁଆଳ ଭିତରେ ରହି ଜନଜାତିର ଲୋକ କୁକୁର ଭଳି ଏବେ ମାରିହାଣି ପକାଉଛନ୍ତି। ଜାତିପ୍ରଥା ଆଳରେ ସରକାର ଯେଉଁ ଜନଜାତିଙ୍କ ପ୍ରତି ରଖିଛି ଦରଦ, ତାହା ଏବେ ଜଘନ୍ୟ ଅପରାଧରେ ପରିଣତ ହେବାକୁ ଯାଉଛି। ଏ ଦୃଶ୍ୟ ଦେଖନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନାର। ପୋଲିସର ବେପୁରିଆ ନୀତି ପାଇଁ ଦୁଇଜଣ ଲୋକ କେମିତି ଜନଜାତିର ଲୋକଙ୍କ ଠାରୁ ହଣା ଖାଉଛନ୍ତି, ତାହା ଏବେ ଦେଖନ୍ତୁ। ଅବିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ହେଉଛି କାହ୍ନୁଚରଣ ନାଥ।
ଘର?
ଘର ହେଉଛି ନୟାଗଡ଼।
କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଇଛି ଯେ ମୋର ଶାଶୁଘର ଜମି ଗଣ୍ଡଗୋଳକୁ ନେଇକି ଘଟଣା ହେଲା ଏବଂ ସେ ଘର ବାଡ଼ିକୁ ନେଇ ଘଟଣା ହେଲା ଏବଂ ସେ ମୋତେ ରାତି ସନ୍ଧ୍ୟା 6ଟା ବେଳକୁ ଫୋନ୍ କଲେ ଯେ ମୋର ବୋହୂକୁ ବାଡ଼େଇକି ଏବଂ ମୋତେ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି ବାହାରକୁ ଯେ ମଳିକ ଲୋକ। ସେମାନେ ବାହାର କରିସାରିବା ପରେ ସେ ମୋତେ ଫୋନ୍ କଲେ ଏବଂ ଫୋନ୍ କରିବା ପରେ ଆମେ ଆସି 10:30 ରାତିରେ ପହଞ୍ଚିଲୁ I ସାର୍ଙ୍କ ପାଖରେ। I ସାର୍ଙ୍କୁ କହିଲୁ, ସାର୍, ସେଇ ବର୍ତ୍ତମାନ ଉପରେ ସେମାନେ ମଦ ଫଦ ପିଇ ମାଣସ୍ତା ଧରି ବସିଛନ୍ତି, ଏୟା ଏମିତି କରିଛନ୍ତି, ମାରିକି ସେମାନେ ମୋ ଶଳାର ସ୍ତ୍ରୀ ଏବଂ ଶାଶୁକୁ ମରାମରି କରିଛନ୍ତି, ସେମାନଙ୍କୁ ମାରିକି ଦାଣ୍ଡକୁ କାଢ଼ି ଦେଇଛନ୍ତି। ଆମେ କହିଲୁ, ସାର୍ ଆସନ୍ତୁ ଟିକେ। ସେ କହିଲେ, ଆମେ ତୁମକୁ କୌଣସି ପ୍ରକାର ଏବେ ଯାଇପାରିବୁ ନାହିଁ କି କୌଣସି ପ୍ରକାର ହେଲ୍ପ କରିପାରିବୁ ନାହିଁ। ତାପରେ ଫାଣ୍ଡି ବାବୁ ପାଖକୁ ଗଲେ, ଫାଣ୍ଡି ବାବୁ ସାହେବ କହିଲେ ନା ତମ କଥା କ'ଣ ଆମେ ନେଇଛୁ, ଠିକା ନେଇଛୁ ବୁଝିବା ପାଇଁ? ଏତିକି କହିସାରିବା ପରେ ଆମ ସହିତ କୌଣସି ପ୍ରକାର ହେଲ୍ପ କଲେ ନାହିଁ। ତାପରେ ଯେତେବେଳେ ସକାଳକୁ ଆମେ ଗଲୁ ସେଇ ଜାଗା ପାଖକୁ, ଶ୍ୱଶୁର ଘର ଫ୍ରଣ୍ଟକୁ ଗଲୁ, ସେମାନେ ଏକା ସହିତ ଖଣ୍ଡା ଏବଂ ଟାଙ୍ଗିଆ ଭୁଜାଲି ଧରି ଆମକୁ, ମୋତେ ଆଜ୍ଞା 4 ଚୋଟ ହାଣିଦେଲେ ମୁଣ୍ଡକୁ ଏବଂ ମୋର 8ଟା ଷ୍ଟିଚ୍ ପଡ଼ିଛି। ତେଣୁକରି କୌଣସି ପ୍ରକାର ପୋଲିସ ଆମକୁ ହେଲ୍ପ କଲା ନାହିଁ। ଏତିକି କେବଳ ହିଁ ଆମକୁ ଯଦି ପୋଲିସ ହେଲ୍ପ କରିଥାନ୍ତା, କେବଳ ଆମେ ଏଇଥିରୁ ବି ରକ୍ଷା ପାଇଥାନ୍ତୁ। ତେଣୁକରି ଏଥିପାଇଁ ସମ୍ପୂର୍ଣ୍ଣ ପୋଲିସ ଦାୟୀ।